ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକର କଳା ଗ୍ରାମରେ ପାଳିତ ହେଉଥିବା ପୁରାତନ ବନ୍ଦର ମେଳା ପାଇଁ ଆଜି ଏକ ନୂଆ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଗତ ବର୍ଷର ମେଳାର ଆୟବ୍ୟୟର ହିସାବ ଉପସ୍ଥାପନା କରାଯିବା ସହିତ ନୂତନ କମିଟି ଗଠନ କରାଯାଇଛି। ଚଳିତ ବର୍ଷ ଯାତ୍ରା ପାଇଁ ମୋଟ ଖର୍ଚ୍ଚ 20ରୁ 25 ଲକ୍ଷ ଟଙ୍କା ମଧ୍ୟରେ ରଖାଯିବ ବୋଲି ଆକଳନ କରାଯାଇଛି। ଏହି ବୈଠକରେ କଳା ଗ୍ରାମ ସମେତ ଆଖପାଖ ଗ୍ରାମର ବହୁ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ ଦେବେ। ମେଳା କେବେ ଆରମ୍ଭ ହେବ, ସେ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇଛି।
ଶ୍ରୀ ସାଇ ମୋହନ, ଶ୍ରୀ ମଦନମୋହନ ମନ୍ଦିରର ଆଦ୍ୟ ସେବକ। ଆଜି ଚନ୍ଦନ ମେଳା, ପ୍ରସିଦ୍ଧ ଚନ୍ଦନ ମେଳାର ପ୍ରସ୍ତୁତି ବୈଠକ ଆରମ୍ଭ ହେଲା। ଆମର ଚନ୍ଦନ ମେଳା ପୁରୀ ସଂସ୍କୃତି ଅନୁସାରେ ହୋଇଥାଏ। ପୁରୀରେ ଯେପରି ଦୋଳରେ ଦୋଳ ଗୋବିନ୍ଦ, ଚାପରେ ମଧୁସୂଦନ ଏବଂ ରଥରେ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ପ୍ରାପ୍ତ ହୁଏନି, ତିନୋଟି ବଡ଼ ଯାତ୍ରା ଆମର, ସେହିପରି ଦୋଳ, ଚନ୍ଦନ, ରଥଯାତ୍ରା ଏଇ କଳାରେ ପୁରୀ ସଂସ୍କୃତିକୁ ଅନୁକରଣ କରି ହୋଇଥାଏ। ଆମର ପ୍ରସିଦ୍ଧ ଚନ୍ଦନ ଯାତ୍ରା ପୁରୀ ସଂସ୍କୃତି ଅନୁସାରେ ଚଳିତ ବର୍ଷ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ। ଆମର ପ୍ରସିଦ୍ଧ ଚନ୍ଦନ ଯାତ୍ରା ଆମ ଦେବଗଡ଼ ଜିଲ୍ଲାର ସହିତ ଆଖପାଖ ଜିଲ୍ଲାରୁ ବହୁତ ଦର୍ଶନାର୍ଥୀ ଆସି ଏଠାରେ ଦର୍ଶନ କରିଥାନ୍ତି।
ମୁଁ ଶ୍ରୀ ବିଜୟ କୁମାର ଦେହୁରୀ, ଆମର ଏଇ ପ୍ରସିଦ୍ଧ ଚନ୍ଦନମେଳା କମିଟିର ଉପଦେଷ୍ଟା ମଣ୍ଡଳୀର ଜଣେ ସଦସ୍ୟ ଏବଂ ଚଳିତ ବର୍ଷର ଚନ୍ଦନ ଯାତ୍ରା, ପ୍ରସିଦ୍ଧ ଚନ୍ଦନ ଯାତ୍ରା ପାଇଁ ଆଜି ପ୍ରସ୍ତୁତି ବୈଠକ ଆଲୋଚନା ହେଇଥିଲା। ଏଠି ଆମର ଶିବୁ ପ୍ରଧାନ, ଯିଏକି ବେହେରା ପ୍ରଧାନଙ୍କର ଦାୟାଦ, ତାଙ୍କୁ ସଭାପତି ହିସାବରେ, ଶ୍ରୀକାନ୍ତ ସାହୁଙ୍କୁ ସମ୍ପାଦକ ହିସାବରେ, ପ୍ରହ୍ଲାଦ ପ୍ରଧାନ ହେଲେ ଆମର ଉପସଭାପତି ଏବଂ ସୁଦାମ ଚରଣ ବେହେରା ହେଲେ ଆମର ସହ ସମ୍ପାଦକ ଏବଂ ଉପଦେଷ୍ଟା ମଣ୍ଡଳୀରେ ଆମ କଲା ଶୈଳୀର ବରିଷ୍ଠ ନାଗରିକ ସବୁ ଅଛନ୍ତି। ଏବଂ ଏ ବର୍ଷ ଯୋଜନା ଅଛି ଯେ କେମିତି ଆମେ ପ୍ରଭୁ ମଦନମୋହନଙ୍କର ପ୍ରସିଦ୍ଧ ଚନ୍ଦନ ଯାତ୍ରାକୁ ଅଧିକରୁ ଅଧିକ ବ୍ୟାପକ ପରିସରକୁ ଆମେ ବଢ଼େଇବା।
ନୂତନ କମିଟିର ସଭାପତିଙ୍କ ସୂଚନା ଅନୁଯାୟୀ ଚଳିତ ବର୍ଷ ଚନ୍ଦନ ମେଳା ଏପ୍ରିଲ 22 ତାରିଖରୁ ଆରମ୍ଭ ହୋଇ 26 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସୂଚନା ମାଧ୍ୟମରେ ଗଣମାଧ୍ୟମକୁ ପ୍ରଦାନ କରାଯାଇଛି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆ ଓ ରୂପେଶ ଗୁରୁଙ୍କ ରିପୋର୍ଟ, ଏନ୍ଟିଭି।